4ଟା ବେଳଠାରୁ ସୁନାବେଶର ସଜାସଜି ବ୍ୟବସ୍ଥା ଆରମ୍ଭ କରାଗଲା। ଆମର ଏଠି ଆର ବର୍ଷ ଠାରୁ ପାଖାପାଖି ଡକ୍ଟର ସନ୍ଦୀପ କର ଜଣେ ଭକ୍ତ ସୁନା ମୁକୁଟ ତିନିଟା ଦେଇଥିଲେ, କଟକର ସେ ଜଣେ ଡକ୍ଟର ଦେଇଥିଲେ। ତାଙ୍କର ମୁକୁଟ ସବୁ ଗୋଟେ ଲାଗିଯାଇଛି, ବଡ଼ ସୁନ୍ଦର ସୁନା ମୁକୁଟ। ଆଉ ଶ୍ରୀ ପୟର ମଧ୍ୟ ଲାଗିଛନ୍ତି, ଆଉ ସମସ୍ତ ଚିତା, ସୁବର୍ଣ୍ଣ ଚିତା ଲାଗିଛନ୍ତି।
ସାର୍, ଗୋଟେ ଜିନିଷ ହେଉଛି, ଆର ବର୍ଷ ଆପଣଙ୍କ ଯେଉଁ ସୁନାବେଶ କରିଥିଲେ, ସୁରକ୍ଷାକୁ ନେଇକି ବହୁତ ଚିନ୍ତା ହେଇଥିଲା। ଏ ବର୍ଷ କେମିତି କ'ଣ?
ଏ ବର୍ଷ ପୋଲିସ ପର୍ସନାଲ ଅଛନ୍ତି। ଆମ ପାଖକୁ 4-5 ଜଣ ପୋଲିସ ଆସିଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ପାଖାପାଖି ଅଛନ୍ତି ସମସ୍ତେ। ଆଉ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାର୍, ଆଜି ତ ସୁନାବେଶ, କାଲି ହେଉଛି ଅଧରପଣା। ଅଧରପଣାକୁ ନେଇକି କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଅଧରପଣା ପାଇଁ ତାର ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ସେ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ଆଳତି ପରେ ପରେ ଅଧରପଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଳତି ପରେ ଅଧରପଣା କାର୍ଯ୍ୟକ୍ରମ ହେବ। ତା ପାଇଁ ଯେଉଁ ବାଇହାଣ୍ଡି ପ୍ରସ୍ତୁତ ହେବା କଥା, ସେ ଅଲରେଡ଼ି ହେଇସାରିଲାଣି। ସେମାନେ ସୁଆରମାନେ ବାଇହାଣ୍ଡି ଆଣି ଦେଇସାରିଲେଣି।